ପିଇବା ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ। ପ୍ରତିବାଦରେ ମହିଳାଙ୍କ ରାସ୍ତା ଅବରୋଧ। କେନ୍ଦୁଝରର ଗୋବିନ୍ଦପୁର ଗାଁ ଲୋକେ ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ପ୍ରତିବାଦରେ ଶହ ଶହ ମହିଳାଙ୍କ ଗରା ବାଲ୍ଟି ଡେକ୍ଚି ଧରି ରାସ୍ତା ଅବରୋଧ। କେନ୍ଦୁଝର ପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ଠପ୍। ଫାଲ୍ଗୁନ ମାସରେ ଗ୍ରୀଷ୍ମ ଋତୁର ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଖରାଦିନ ଆରମ୍ଭ ନ ହେଉଣୁ କେନ୍ଦୁଝର ସହର ଗୋବିନ୍ଦପୁର ଗାଁରେ ଉତ୍କଟ ହେଉଛି ପାନୀୟ ଜଳର ସମସ୍ୟା। ଗାଁର ଲୋକସଂଖ୍ୟା 1500 ପାଖାପାଖି ଥିବାବେଳେ ରହିଛି ଗୋଟିଏ ନଳକୂଅ, ଯାହାକି ଲୋକଙ୍କୁ ପର୍ଯ୍ୟାପ୍ତ ହେଉନାହିଁ। ଅନେକ ସମୟରେ ଏଥିରୁ ପାଣି ବାହାରୁ ନଥିବା ଅଭିଯୋଗ ହେଉଛି। ମେଗା ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ପାଣି ପାଇପ୍ ବିଛାଯାଇଥିବା ବେଳେ ଏବେ ଯାଏ କାର୍ଯ୍ୟକ୍ଷମ ହୋଇନାହିଁ। ଗାଁରେ ନାଳ ଭିତରେ କେବଳ କିଛି ଜାଗାରେ ପାଇପ୍ ଲାଇନ୍ ପକାଇ ଦିଆଯାଇଛି। ସେପଟେ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ସେପଟେ ଦିନକୁ ଦିନ ଲୋକଙ୍କର ଜଳ କଷ୍ଟ ବଢ଼ିବାରେ ଲାଗିଛି। ଏ ବିଷୟରେ ବିଭାଗୀୟ ଅଧିକାରୀ ତଥା ପ୍ରଶାସନର ଦ୍ୱାରସ୍ଥ ହୋଇ କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ମହିଳାମାନେ ରାସ୍ତା ଅବରୋଧ କରିବାକୁ କହିଛନ୍ତି। ଶେଷରେ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏସ୍ଡିପିଓ, ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।